ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ଝଲପ ପଞ୍ଚାୟତ ସାଲେବରଟ ଗାଁର ମସରୁ ରଣାଙ୍କ 12 ବର୍ଷର ଝିଅ ଜନନୀ ରଣାକୁ ନିଜ ବଡ଼ ଭାଇ ସୋବାବନ ରଣା ଗତ ଡିସେମ୍ବର 24 ତାରିଖ ମଙ୍ଗଳବାର ଦିନ ଗନ୍ଧରଲା ପଞ୍ଚାୟତ ବରକନି ଗାଁ ନିକଟ ଘଞ୍ଚ ଜଙ୍ଗଲ ଉପରେ ତନ୍ତ୍ର ସାଧନା ପାଇଁ ଗଳା କାଟି ବଳି ଦେଇଥିଲା। ଜନନୀ ରଣା ନିଖୋଜ ଥିବା ପରିବାର ପକ୍ଷରୁ ସିନ୍ଧେକେଲା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ସୋବାବନକୁ ପୋଲିସ ଥାନାକୁ ଆଣି ଦୀର୍ଘ 14 ଦିନ ଧରି ପଚରା ଉଚରା ପରେ ଜଙ୍ଗଲରୁ ପୋଲିସ ସାଇଣ୍ଟିଫିକ୍ ଦଳ ବଲାଙ୍ଗୀର ଜିଲ୍ଲା ଅତିରିକ୍ତ ପୋଲିସ ଆରକ୍ଷୀ ଅଧିକାରୀ ମନୋରଞ୍ଜନ ପ୍ରଧାନ, ଟିଟିଲାଗଡ଼ SDPO SN Satapathy, ସିନ୍ଧେକେଲା IIC ଅନନ୍ତ ପ୍ରଧାନ ଘଟଣାର ତଦନ୍ତ କରି ଜଙ୍ଗଲ ମଧ୍ୟରେ ଜନନୀର କଟା ମୁଣ୍ଡ ଶବ ଉଦ୍ଧାର କରିଥିଲେ। ପରେ ସୋବାବନକୁ କୋର୍ଟ ଜେଲ୍ ହାଜତକୁ ପଠାଇଥିଲେ। ତେବେ ଗାଁବାଲା ଉକ୍ତ ପରିବାର ଉପରେ ଅସନ୍ତୋଷ ଏବଂ ଉତ୍ତେଜନା ଦେଖି ଗାଁବାଲା ଜନନୀର ମା, ବାପା, ସୋବାବନର ସ୍ତ୍ରୀ ଏବଂ ତାର କାକା ଗାଁ ଛାଡ଼ି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଘରଧରା ଗାଁରେ ରହୁଛନ୍ତି।
ମୋର୍ ପିଲା ଥିଲା ନା, ସେ ଟୁକେଲ୍କେ ମୁଇଁ କାମ ଯାଏସି ନାନୀ ଖଡ଼ିଆଳ ଲଗା ସେ କାଁ ଗାଁ ଗୋଟେ ଯେ ସେଠିକେ ତ ସବୁଦିନ ଯାଉଛେ। ମୁଁ ସେ କରିଛି ହେ ତାକୁ ନିଜେ ଗଲା ସେ କର ବୁଗେଇ କରିନେଲା। ଆର୍ ସେ ବି ବୋଲছে ଯେ ମୁଇଁ ବୁଗେଇ କରିନେବାଟା ନେନି, ମୁଇଁ ଏକ ଖଣସି ନାନୀ ଯେ କହିନୁ ଆର୍ କହିନୁ ଯେ ଆମେ କୁହା ଗଲା ନାଇଁ ଯେ ନାଇଁ ତାହେଲେ କହେ ଟିକେ ଖୋଜା ଟୋକରା କରି କରି ହାରି ଗନୁ। ସେ ଖୋଜା ଟୋକରା କରି ତାର ଲୋକ ବି ଧ୍ୟାନ ତାର ଲୋକ ଧାଇଁ କରି ତାକେ କହିନୁ ଯେ ନାନୀ କେନ୍ ସାନଲୁ ଯେ ନାଇଁ ନାନୀ ତ ହେନେ ଗଲା ନା, ମୁଇଁ ସେ ଖଣି ଏକା ଗୋଟେ ଦିନରୁ ମୁଇଁ ଏନେ ପଲେଇନି ସେ କହିଲା। ସେ ସବୁ ହେତିକି ଆଜ୍ଞା ଖୋଜା ଟୋକରା କରି କରି ହଇରାଣ ହେଇଯାଉଛୁ।
ଏ ପରିବାର ଗାଁ ଛାଡ଼ି ଯାଇଥିଲେ ମଧ୍ୟ ଗାଁରେ ଛୋଟ ବଡ଼ ସୋବାବନ ଘରର ରାସ୍ତା ଦେଇ ଯିବା ଆସିବାରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଗାଁରେ ଦିନ ରାତି 24 ଘଣ୍ଟା ଭୟରେ ଲୋକେ ଥରୁଛନ୍ତି ଏବଂ ରାସ୍ତାଘାଟ ସୁନସାନ ଏବଂ ତାଟି କବାଟ ମଧ୍ୟ ବନ୍ଦ ରହୁଛି। 24 ଘଣ୍ଟା ବିଶେଷ ଭାବରେ ସ୍କୁଲ ପଢ଼ି ଯାଉଥିବା ଛାତ୍ରଛାତ୍ରୀମାନେ ସୋବାବନର ଘର ଦେଇ ସ୍କୁଲକୁ ଯାଆନ୍ତି। ଏବେ ଛୋଟ ପିଲାମାନେ ମଧ୍ୟ ଭୟଭୀତ ହୋଇ ରହୁଛନ୍ତି ଏବଂ ପରିବାର ଲୋକେ ପିଲାମାନଙ୍କୁ ସ୍କୁଲ ନେବା ଆଣିବା କରୁଛନ୍ତି ବୋଲି ଗାଁ ଲୋକେ ପ୍ରକାଶ କରିଛନ୍ତି।
ବୈଚନ୍ଦ୍ର ପଟେଲ, ମୋର ଗାଁ ସାଲେବରଟ। ଗାଁରେ ତ ଦେଖିଲେ ବହୁତ ସୁନସାନ ଭଳିଆ ଲାଗୁଛେ। ରାତି ବି ଲୋକମାନେ ଡରିକରି ଶୋଉଛନ୍। ଆଉ ମାନେ ଆମର ସାଲେବରଟ ଗାଁର ଘରଣୀୟ ଅବସ୍ଥା ହେଇଯାଇଛି। ଛୁଆମାନେ ସମସ୍ତଙ୍କର ଘରେ ଡରୁଛନ୍ ଆଉ ଯିବାର୍ ଲାଗି ବି ଛୁଆମାନେ ତ ନାଇଁ ଡରବାର ଅବଶ୍ୟ, ତାଙ୍କର ଘର ପରେ ଫ୍ୟାମିଲି ମାନେ ସବୁ ଡରୁଛନ୍ ଆଉ।
ଆଚ୍ଛା, ଗାଁର ସବୁ ଛୁଆ ସ୍କୁଲ ଯେନ୍ ପାଠ ପଢିଛନ୍, କେନ୍ ରାସ୍ତା ଦେଇ ପାଠ ପଢି ଯାଏସନ୍?
ଯେନ୍ ମାନେ ସୁଭାବନ ରଣା ଯେନ୍ ତାର ଘର ଅଛି, ସେଟା ତାର ରାସ୍ତାକେ ଦେଇକି ରଖା, ତାର ଘର ପାଖେ ଦେଇକି ଲୋକ ଯାଉଛନ୍। ହଁ, ଛୁଆମାନେ ଭୟଭୀତ ହଉଛନ୍ ଆର୍ ତାର ସାଙ୍ଗେ ତାଙ୍କର ଗାର୍ଡ଼ିଆନ୍ ମାନେ କିଏ ନେଇ ଦେବାର୍ ଲାଗି ସବୁ ଛୁଆମାନେ କହୁଛନ୍ ଆଉ ସବୁ ଛୁଆମାନେ ତାଙ୍କର ଗାର୍ଡ଼ିଆନ୍ ମାନେ ନେଇକରି ଛାଡ଼ୁଛନ୍।
ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।